ସତ ହେବାକୁ ଯାଉଛି ପଶ୍ଚିମ ଓଡ଼ିଶାର ସୁକ୍ତେଲ ସ୍ୱପ୍ନ, ଆଜି ନେବ ବାସ୍ତବ ରୂପ। ଆଜି ବଲାଙ୍ଗୀର ଜିଲ୍ଲା ଗସ୍ତରେ ଯାଇ ବହୁ ପ୍ରତୀକ୍ଷିତ ଲୋୟର ସୁକ୍ତେଲ ଜଳସେଚନ ପ୍ରକଳ୍ପର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବଲାଙ୍ଗୀର ଏବଂ ସୁବର୍ଣ୍ଣପୁର ଜିଲ୍ଲାକୁ ନୂଆ ବର୍ଷରେ ନୂଆ ଭେଟି ଦେବେ ନବୀନ। ସୁକ୍ତେଲ ପ୍ରକଳ୍ପ ସହିତ 305 କୋଟି ଟଙ୍କାର 69ଟି ପ୍ରକଳ୍ପର ଭିତ୍ତିଭୂମି ଉନ୍ନୟନ ପ୍ରକଳ୍ପର ଉଦ୍ଘାଟନ ଏବଂ 2220 କୋଟିର 112ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। ବଲାଙ୍ଗୀର ଏବଂ ସୋନପୁର ଜିଲ୍ଲାରେ ଜଳସେଚନର ଲାଇଫ୍ ଲାଇନ୍ ହେବ ସୁକ୍ତେଲ ପ୍ରକଳ୍ପ। ଦୁଇ ଜିଲ୍ଲାର 200ରୁ ଅଧିକ ଗାଁର 80,000ରୁ ଅଧିକ ଚାଷୀଙ୍କ ଲକ୍ଷାଧିକ ଏକର ଜମିକୁ ପାଣି ମାଡ଼ିବ। 5284 କିଲୋମିଟର ଦୀର୍ଘ ଜଳସେଚନ ବ୍ୟବସ୍ଥା ହୋଇଛି। ବଲାଙ୍ଗୀର ଜିଲ୍ଲାର ଦୁଇଟି ସହରାଞ୍ଚଳର ହଜାର ହଜାର ଲୋକଙ୍କୁ ପାନୀୟ ଜଳ ଯୋଗାଇ ଦିଆଯିବ। ଏହି ପ୍ରକଳ୍ପରୁ ଭୂତଳ ପାଇପ୍ ଯୋଗେ ଜଳସେଚନ ବ୍ୟବସ୍ଥା କରାଯିବ, ଯାହାଦ୍ୱାରା ଜଳସେଚନ ସମୟରେ ଜଳ ଅପଚୟ ହେବ ନାହିଁ ଏବଂ ଭୂତଳ ଜଳସ୍ତର ବି ବୃଦ୍ଧି ପାଇବ। ଲୋୟର ସୁକ୍ତେଲରୁ ଭୂତଳ ପାଇପ୍ରେ ଜଳସେଚନର ବ୍ୟବସ୍ଥା ରାଜ୍ୟରେ ପ୍ରଥମ। ଚାଷୀଙ୍କ ଜମି ଅଧିଗ୍ରହଣ ସମସ୍ୟାକୁ ବାଦ୍ ଦେବା ପାଇଁ ସରକାର ଏହି ବ୍ୟବସ୍ଥା କରିଛନ୍ତି। 1999 ମସିହାରୁ ସୁକ୍ତେଲ ପ୍ରକଳ୍ପର ରୂପରେଖ ପ୍ରସ୍ତୁତ ହୋଇଥିଲା। 23 ବର୍ଷ ଧରି ବାଦ ବିବାଦ ପରେ ଏବେ ପ୍ରକଳ୍ପ ପୂର୍ଣ୍ଣାଙ୍ଗ ରୂପ ନେବାକୁ ଯାଉଛି। ଚିତ୍ତରଞ୍ଜନ ମିଶ୍ର ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଯୋଡ଼ି ହୋଇଛନ୍ତି ଆମ ସହିତ ଅଧିକ ସୂଚନା ଦେବା ପାଇଁ। ଚିତ୍ତରଞ୍ଜନ, ଆଉ କିଛି ସମୟର ଅପେକ୍ଷା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଲାଙ୍ଗୀର ଗସ୍ତରେ ଯିବେ, ତମାମ ପ୍ରସ୍ତୁତି ସରିଲାଣି?
ହଁ, ନିଶ୍ଚିତ ଭାବରେ ପ୍ରବୀଣ, ଆଉ କିଛି ସମୟର ଅପେକ୍ଷା, ଅର୍ଥାତ୍ 11ଟା 15 ମିନିଟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଲାଙ୍ଗୀର ଜିଲ୍ଲାରେ ପହଞ୍ଚିବେ ଏବଂ ତୁଷୁରାରୁ ସିଧାସଳଖ ଲୋଅର ସୁକ୍ତେଲ ଜଳସେଚନ ପ୍ରକଳ୍ପକୁ ପହଞ୍ଚିବେ ଏବଂ ସେହି ଜାଗାରେ ଯୋଉ ବଲାଙ୍ଗୀର ଜିଲ୍ଲାର ବହୁ ପ୍ରତୀକ୍ଷିତ, ବଲାଙ୍ଗୀର ଜିଲ୍ଲାର ଲାଇଫ ଲାଇନ କୁହାଯାଉଥିବା ଲୋଅର ସୁକ୍ତେଲ ଜଳସେଚନ ପ୍ରକଳ୍ପ ଲୋକାର୍ପିତ ହେବ। ଏହା ସହିତ 305 କୋଟି ଟଙ୍କାର ଯୋଉ 69ଟି ପ୍ରକଳ୍ପ ଲୋକାର୍ପିତ ହେବ। ଏହା ସହିତ ଯୋଉ ରହିଛି 2220 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ। ସେଇଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ରହିଛି ଆଜି ବଲାଙ୍ଗୀର ଜିଲ୍ଲା ଏବଂ ଏଇଥିପାଇଁ ବଲାଙ୍ଗୀର ଜିଲ୍ଲାରେ ଯଦି କହିବା ଗୋଟେ ପ୍ରକାର ଖୁସିର ମାହୋଲ, କାରଣ ନୂଆ ବର୍ଷରେ ନୂଆ ଭେଟି ଦେବାକୁ ଆସୁଛନ୍ତି।
ଚିତ୍ତରଞ୍ଜନ, ଏହା ପୂର୍ବରୁ ବଲାଙ୍ଗୀରରେ ଜଳସେଚନ ପ୍ରକଳ୍ପର ବା ଜଳସେଚନ ବ୍ୟବସ୍ଥାର ଚିତ୍ର କେମିତି ଥିଲା ଏବଂ ଏବେ ଲୋୟର ସୁକ୍ତେଲ ପ୍ରକଳ୍ପ ଉଦ୍ଘାଟନ ପରେ ପରେ କ'ଣ ନୂଆ ପରିବର୍ତ୍ତନ ହେବାକୁ ଯାଉଛି?
ନିଶ୍ଚିତ ଭାବରେ ପ୍ରବୀଣ, ସେଇ ତ ସବୁବେଳେ ଚର୍ଚ୍ଚା ରହେ, କାରଣ ବଲାଙ୍ଗୀର ଜିଲ୍ଲା ହେଉଛି ପଶ୍ଚିମ ଓଡ଼ିଶାର ମରୁଡ଼ିଗ୍ରସ୍ତ ଜିଲ୍ଲା। ସବୁବେଳେ କୁହାଯାଏ ବଲାଙ୍ଗୀର ଜିଲ୍ଲାରେ ଜଳସେଚନର ସେଭଳି ସୁବିଧା ନାହିଁ। ଏହା ସହିତ ଖରାଦିନ କଥା ଛାଡ଼ନ୍ତୁ, ଅନ୍ୟ ଦିନରେ ବି ପିଇବା ପାଣି ସମସ୍ୟା ବଲାଙ୍ଗୀର ଜିଲ୍ଲାରେ ଲାଗି ରହେ ଏବଂ ଜଳସେଚନ ସୁବିଧା ନଥିବା ଏଇ ଜିଲ୍ଲାରେ ଯେତେବେଳେ ଲୋଅର ସୁକ୍ତେଲ ଜଳସେଚନ ପ୍ରକଳ୍ପ ଆଜି ଲୋକାର୍ପିତ ହେବାକୁ ଯାଉଛି, ନିଶ୍ଚିତ ଭାବରେ ଲୋକଙ୍କ ଭିତରେ ଗୋଟେ ପ୍ରକାର ଖୁସିର ମାହୋଲ, କାରଣ ବଲାଙ୍ଗୀର ଜିଲ୍ଲା ଏବଂ ସୋନପୁର ଜିଲ୍ଲାର ଯୋଉ ରହିଛି ତରଭା ବ୍ଲକ, ତରଭା ବ୍ଲକର ଅନେକ
ବିଲକୁଲ ଚିତ୍ତରଞ୍ଜନ, କେବଳ ବଲାଙ୍ଗୀର କି ସୋନପୁର ନୁହେଁ, ସାରା ପଶ୍ଚିମ ଓଡ଼ିଶାବାସୀଙ୍କ ପାଇଁ ଇଏ ଏକ ଖୁସିର ଦିନ ବୋଲି ଆପଣ କହିପାରିବେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ।